ରେଶମା। ଏଇଟା ମୋର ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଲାଷ୍ଟ ଯଦି ଚେକ୍ ଆଉଟ୍ କରିବେ ତ ସେଠି ଖାଲି ମୋର ମ୍ୟାରେଜ୍ର ଭିଡ଼ିଓ କିଛିଟା ଥିବ। ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ମୋ ଯେଉଁ ମିଶୋର ବେଷ୍ଟ କଲେକ୍ସନ୍ସ ଅଛି ସେଗୁଡ଼ା ସେୟାର କରିବା ପାଇଁ। ତ ଏଇଟା ଗୋଟେ ଛୋଟ ପ୍ରୟାସ କି ଆପଣମାନଙ୍କୁ ମୋ କଲେକ୍ସନ୍ସ ଦେଖାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ତାକି ମୁଁ ଆଗକୁ ଆଗକୁ ଆହୁରି ଆହୁରି ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି ମୋ କଲେକ୍ସନ୍ର। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଦେଖିବା ମୋର ଯେତିକି ସବୁ କଲେକ୍ସନ୍ସ। ତ ଆଜିକାଲି ପିଲାମାନେ ଟିକେ ବେଶୀ ମିଶୋରୁ ଅନଲାଇନ୍ ସପିଂ କରିବାକୁ ପସନ୍ଦ କରୁଛନ୍ତି, କାହିଁକିନା ମିଶୋରେ କମ୍ ଆଉ ଆଫୋର୍ଡେବଲ୍ ରହେ ସବୁ ଡ୍ରେସ୍ ଗୁଡ଼ାକ। ତ ମୋର ଫାଷ୍ଟ ଡ୍ରେସ୍ ଯେଉଁଟା ମୁଁ ଅର୍ଡ଼ର କରିଥିଲି, ମୋର ଫାଷ୍ଟ ମିଶୋ ପରଚେସ୍ ଥିଲା ସ୍କାଏ ବ୍ଲୁ ଡ୍ରେସ୍, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଥିଲା। ଏହାର ଟୋଟାଲ୍ ମାନେ ତା'ର ଲିଙ୍କ୍ ତ ଆସେନି ମିଶୋର, ତା'ର ଗୋଟେ କୋଡ଼୍ ଆସେ, ସେଇଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କୋଡ଼୍ ଆର। ତ ବହୁତ ବଢ଼ିଆ ଥିଲା। I think 434 ସମଥିଙ୍ଗରେ ଆସିଥିଲା, 500 ଭିତରେ ହିଁ ଏଇଟା ଥିଲା। ପିନ୍ଧିବାକୁ ବହୁତ କମ୍ଫର୍ଟେବୁଲ୍ ଲାଗେ। ଦେଖୁଥିବେ, ଆର ଆଫ୍ଟର ୱାଶ୍ ଏଇଟା ମୁଁ ୱାନ୍ ଟାଇମ୍ ଟୁ ଟାଇମ୍ସ ପିନ୍ଧି ସାରିଲାଣି ଆଉ ୱାଶ୍ ବି କରିଦେଇଛି ଏଇଟାକୁ। ବଟ୍ ୟାର ଯେଉଁ ଗୋଲ୍ଡେନ୍ର ଯେଉଁ କାମଟା ଅଛି ନା, ଏଇଟା ଏବେ ବି ଅଛି, ବ୍ଲାକ୍ ହେଇନି। ମାନେ କିଛିଟା ଡ୍ରେସ୍ର ଥାଏ ନା, ଧୋଇ ସାରିଲା ପରେ ଏଇଟା ବ୍ଲାକ୍ ହେଇଯାଏ, ବଟ୍ ଏଇଟା ପୁରା ସେମିତି ହିଁ ଅଛି। ଆଉ ମ୍ୟାଟେରିଆଲ୍ ବହୁତ ବଢ଼ିଆ, ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବୁଲ୍। ସ୍ପେଶାଲି ଯଦି ସମରରେ ପିନ୍ଧୁଛନ୍ତି ନା, ବହୁତ ବଢ଼ିଆ ଲାଗିବ। ତା ସହିତ ଏମିତି ସ୍ଲିଭଲେସ୍ ଆସିବ। ହଁ, ଏଇଟାର ସ୍ଲିଭ୍ସ ପ୍ରୋଭାଇଡ଼ ହେଉନି, ତ ଯେଉଁମାନେ ସ୍ଲିଭଲେସ୍ ପିନ୍ଧିବାକୁ ପସନ୍ଦ କରନ୍ତି ସେଇମାନେ ଏଇଟା ପରଚେଜ୍ କରନ୍ତୁ। ଅଦରୱାଇଜ୍ ଯେଉଁମାନଙ୍କୁ ସ୍ଲିଭ୍ସ ବାଲା ପସନ୍ଦ, ନୋ ପ୍ରୋବ୍ଲେମ୍, ଏଠି କେଉଁ ବି ସ୍ଲିଭ୍ସ ଲଗେଇ ପାରିବେ ମ୍ୟାଚିଂ କରିକି, ଯେମିତିକି ନେଟ୍ର ଲଗେଇ ପାରିବେ, ବଢ଼ିଆ ଆସିବ ଲୁକ୍, ବହୁତ ବଢ଼ିଆ ଆସିବ। ଆର ପ୍ୟାଣ୍ଟ ଏମିତି ଦେଇଥିବ ଗୋଲ୍ଡେନ୍ର। ଏଇଟା ବି ଆଫ୍ଟର ୱାଶ୍ ଅଛି, ବଟ୍ ଏଇଟା ବି ଫେଡ଼୍ କରିନି, ବ୍ଲାକ୍ ହେଇନି, ବହୁତ ବଢ଼ିଆ ଅଛି। ଏଇଟା ପିନ୍ଧିବେ। ମୁଁ ସାଇଡ଼୍ରେ ଆର ଫଟୋ ୱିଥ୍ କୋଡ଼୍ ବି ଦେଇଦେବି, ଚେକ୍ ଆଉଟ୍ କରିବେ, ବଢ଼ିଆ ଲାଗିବ। ମାନେ 5ରୁ ମୁଁ ତ ଏଇଟା 4 ହିଁ ଦେବି। ମୋତେ ବହୁତ ବଢ଼ିଆ ଲାଗିଥିଲା ଏଇ ଡ୍ରେସ୍ଟା। ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି କି ରେଶମା, ଏଇଟା କେଉଁଠୁ ଆଣିଥିଲ? ମୁଁ କହିଲି ମିଶୋରୁ ହିଁ ଆଣିଛି। ତ ଏଇଟା ଟିକେ ଭଲ ରହିଥିଲା। ଆଉ ନେକ୍ସଟ ଯେଉଁଟା ଥିଲା ମୋର ଲକ୍ଷ୍ନୌ ଚିକନକାରୀ ୟେଲୋ ଡ୍ରେସ୍। ଏଇଟା ଏବେ ବହୁତ ଟ୍ରେଣ୍ଡରେ ଚାଲିଛି। ଏଇଟା ଆକ୍ଚୁଆଲି ମୁଁ ଭୁଲ କରିଥିଲି। ଏଇଟା ଯେତେବେଳେ ମୁଁ ଫାଷ୍ଟ କିଣିଥିଲି ନା, ମୋର ବାଇ ମିଷ୍ଟେକଲି ଆର ଟୁ ଟାଇପ୍ସ ଆସୁଛି, ମାନେ ଓନ୍ଲି ଏଇଟା ଆସୁଛି ଗୋଟେ, ଆଉ ଗୋଟେ ଆସୁଛି ନା, ମାନେ ଆ ସହିତ ୱିଥ୍ ଇନର୍, ମତଲବ ଏଇଟା ୟେଲୋ ୱିଥ୍ ୟେଲୋ ଇନର୍ ଆସୁଛି, ଯେଉଁଟାକି ପିଓର କଟନ୍ ରହୁଛି। ତ ସେଇଟା ମୁଁ ଆଣିନଥିଲି, ମୁଁ ମାନେ ବାଇ ମିଷ୍ଟେକଲି ଏଇଟା ଓନ୍ଲି ନେଇ ଆସିଥିଲି। ତ ମୋତେ ଏକ୍ସଟ୍ରା ଇନର୍ କିଣିବାକୁ ପଡ଼ିଥିଲା। ତ ସେଇଟା ବି ମୁଁ ୱିଥ୍ ଇନର୍ ବାଲା କୋଡ଼୍ ଆଉ ୱିଦାଉଟ୍ ଇନର୍ ବାଲା କୋଡ଼୍ ବି ପକାଇଦେବି, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ବଟ୍ ଏଇଟା ନା ପିନ୍ଧିଲେ ବହୁତ ଟ୍ରେଣ୍ଡି ଲାଗିବ। ତ ହ୍ୱାଇଟ୍ର ଆସେ, ମୋର ଅଛି ଅଲରେଡ଼ି, ଏଇଠି ଥିଲା, ମୁଁ ପାଉନି ଆଉ। ଆ ଭିତରେ ହ୍ୱାଇଟ୍ର ଭିଡ଼ିଓରେ ଅଛି। ମୁଁ ଭିଡ଼ିଓରେ ଯେଉଁଟା ପିନ୍ଧିଛି ନା, ସେଇଟା ମୁଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ଆଣିଥିଲି। ବହୁତ ବଢ଼ିଆ ଥିଲା। ମାନେ ସେମ୍ ଜିନିଷ ନା, ଆପଣ ଯିବେ ଟ୍ରେଣ୍ଡସ୍ ଯିବେ, ମ୍ୟାକ୍ସ ଯିବେ, ମିଳିଯିବ। ବଟ୍ ମ୍ୟାଟେରିଆଲ୍ ଟିକେ ଡିଫରେଣ୍ଟ ରହିବ, ବଟ୍ ଅଦରୱାଇଜ୍ ଲୁକ୍ସ ବହୁତ ବଢ଼ିଆ ଆସିବ। ଆଉ ସେମିତି ପ୍ୟାଣ୍ଟରେ ନହେଲେ ଡେନିମ୍ସରେ ବି ପିନ୍ଧିପାରିବେ, ବ୍ଲୁ ଡେନିମ୍ସରେ ବଢ଼ିଆ ଲାଗିବ ପିନ୍ଧିବା ପାଇଁ। ଏଇଟା ସେଇ 5 ସମଥିଙ୍ଗ ଆସିବ, 600 ଭିତରେ କିନ୍ତୁ ଆସିବ। ଆଉ ଏହାର ମ୍ୟାଟେରିଆଲ୍ ବି ବହୁତ ବଢ଼ିଆ ଥିଲା। କ୍ଲୋଜଲି ଦେଖାଇ ଦେଉଛି। ଆର ଯେଉଁ କାମ ଗୁଡ଼ା ନା, ବଢ଼ିଆ ବଢ଼ିଆ ଆସିବ। ଆର କାମଟା ଭଲ ଲାଗିବ ଏଇଟା ପିନ୍ଧିବା ପାଇଁ। ସମରରେ ହିଁ ଭଲ ଲାଗିବ ଏଇଟା, ୱିଣ୍ଟରରେ ଭଲ ଲାଗିବନି, ବହୁତ ପତଲା ଥାଏ, ସି ଥ୍ରୁ। ତ ଏଇଟା ୱିଣ୍ଟରରେ ବିଲକୁଲ ଭଲ ଲାଗିବନି। ଆପଣ ସମର୍ ପାଇଁ ହିଁ ଏଇଟା ପରଚେଜ୍ କର। ଲାଷ୍ଟରେ ମୁଁ ଆଜି ଭାବିଥିଲି ଖାଲି ଏଥନିକ୍ ଡ୍ରେସ୍ କରିବି, ବଟ୍ ଭାବିଲି ମୋ ଫାଷ୍ଟ ଭିଡ଼ିଓ ତ ଜିନ୍ସରେ ବି କାହାକୁ ପସନ୍ଦ ଆସୁଥିବ, ତ ଗୋଟେ କରିଦେବା। ଏଇଟା ମୁଁ ଜିନ୍ସ ଅର୍ଡ଼ର କରିଥିଲି।
ଏଇଟା ବି ମୋତେ ଆରାଉଣ୍ଡ 300 ଭିତରେ ପଳେଇ ଆସିଥିଲା। ବହୁତ ବଢ଼ିଆ ଥିଲା ଆର, ମାନେ ପିନ୍ଧିବା ପାଇଁ ଏକଦମ କମ୍ଫର୍ଟେବଲ୍, ମ୍ୟାଟେରିଆଲ୍ ବି ବହୁତ ବଢ଼ିଆ ଥିଲା। ଆଉ ଏଇଟା କ'ଣ କି ପ୍ଲସ୍ ପଏଣ୍ଟ, ଏଇଟା ହାଇ ରିଷ୍ଟ ବାଲା ଆସେ। ତ ଏମିତି ବହୁତ ମାନେ ଟକିନ୍ କରିକି ଟି ସାର୍ଟକୁ ପିନ୍ଧିବେ। ଏମିତି ଟି ସାର୍ଟରେ ଟକିନ୍, ମୁଁ ଭିଡ଼ିଓରେ ବି ଏଇ ଟି ସାର୍ଟରେ ହିଁ ପିନ୍ଧିଛି। ବହୁତ ବଢ଼ିଆ ଲାଗିଥିଲା ମୋତେ ଏଇଟା। ତ ପିନ୍ଧିବେ, ଏଇଟା ବି ବହୁତ ସୁନ୍ଦର ଲାଗିବ ମାନେ ୱେଷ୍ଟର୍ଣ୍ଣ ୱେର୍ ପାଇଁ। ମୋର ଆଜି ଭିଡ଼ିଓର ମୁଁ ତିନିଟା କୁର୍ତ୍ତୀ ଆଉ ଗୋଟେ ଡେନିମ୍ସ ପ୍ୟାଣ୍ଟ ରଖିଛି। ବଟ୍ ମୋର ଯେଉଁଟା ବେଷ୍ଟ, ମୋତେ ଯେଉଁଟା ସବୁଠୁ ଭଲ ଲାଗିଲା ନା, ସେଇଟା ହେଉଛି ଏଇ ସେଟ୍ଟା, ଯେଉଁଟାକି ଆପଣଙ୍କୁ ମାତ୍ର 420 ଆରାଉଣ୍ଡ ପଡ଼ିଯିବ, 420। ଆପଣ ଫାଷ୍ଟ କୋଡ଼୍ ୟୁଜ୍ କରୁଛନ୍ତି ତ, ମତଲବ ଫାଷ୍ଟ ପାଇଁ ପରଚେଜ୍ କରୁଛନ୍ତି ତ ଏଇଟା ଆରାମସେ ଆପଣଙ୍କୁ 300 ସମଥିଙ୍ଗରେ ପଳେଇ ଆସିବ। ବଢ଼ିଆ ଲାଗିବ ପିନ୍ଧିବା ପାଇଁ। ମୋତେ ବହୁତ କମ୍ପ୍ଲିମେଣ୍ଟ ଆସିଥିଲା ଏଇଟାର। ଏଇଟାର ଏମିତି ରହିବ ମ୍ୟାଟେରିଆଲଟା। ଏଇଟା ଦେଖନ୍ତୁ, ଏଇଟା ନେକ୍ରେ ଏମିତି ଡିଜାଇନଟା ରହିବ, ନେକ୍ ଡିଜାଇନ୍। ଆଉ ସ୍ଲିଭ୍ସଟା ଏମିତି ଫୁଲ୍ ସ୍ଲିଭ୍ ଆସିବ। ଏଇଟା ପୁରା ଏତେ ଏମିତି ଚୁଡ଼ି ଟାଇପ୍ର ହେଇକି ରହିବ, ତ ଟିକେ ଡିଫରେଣ୍ଟ ଲୁକ୍ ଆସିବ। ଏଇଟା ଆରାମସେ ଆପଣ ୱିଣ୍ଟରରେ ଏବେ ପିନ୍ଧିପାରିବେ। ଏଇ ସିଜନ୍ରେ ବହୁତ ଫେଷ୍ଟିଭ୍ ସିଜନ୍କୁ ବଢ଼ିଆ ଲାଗିବ ଏଇଟା। ଆଉ ତାର ଏମିତି ଦୁପଟ୍ଟା ବି ଆସୁଛି। ଏଇଟା ଅମ୍ବ୍ରେଲା ଡ୍ରେସ୍ ଅଛି ଆଉ ତା ସହିତ ଏଇ ଦୁପଟ୍ଟା ଅଛି। ଦୁପଟ୍ଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ଠିକ୍ ଅଛି। ଆଉ ତାର ଲାଷ୍ଟ ଏମିତି ଆସିବ, ଲାଷ୍ଟରେ ଟ୍ୟାସେଲ୍, ବଢ଼ିଆ ଲାଗିବ ପିନ୍ଧିବା ପାଇଁ। ଆ ସହିତ ନା ରେଡ଼୍ କଲର୍ର ପ୍ଲାଜୋ, ୟାର ପ୍ୟାଣ୍ଟ ଆସିବନି। ତ ପ୍ୟାଣ୍ଟ ରେଡ଼୍ କଲର୍ରେ ପିନ୍ଧିବେ ହିଁ ଭଲ ଲାଗିବ। ପ୍ଲିଜ୍ ଅଲଗା କିଛି ବି କଲର୍ର ପିନ୍ଧିବେନି, ନହେଲେ ଅଡ଼୍ ଲାଗିବ। ମୁଁ ବହୁତ ଜଣଙ୍କର ମିଶୋରେ ରିଭ୍ୟୁ ଦେଖିଛି, ହ୍ୱାଇଟ୍ କଲର୍ ପିନ୍ଧିଛନ୍ତି, ବିଲକୁଲ ଭଲ ଲାଗିବନି। ରେଡ଼୍ କଲର୍ରେ ହିଁ ପିନ୍ଧିବେ। ଏତିକି ଆଜି ପାଇଁ। ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା। ଯଦି ଆପଣମାନଙ୍କୁ ମୋର ସବୁ କଲେକ୍ସନ୍ସ ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ବଟନ୍ ଦେଇଦିଅନ୍ତୁ। ଆଉ ତାପରେ ଯଦି ଏମିତି କଲେ ନା, ମୁଁ ଆଗକୁ ଆଗକୁ ଆହୁରି ମୋର କଲେକ୍ସନ୍ସ ଦେଖେଇବି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ରହୁଛି, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭଲ ଲାଗିଲା ଏସବୁ ଡ୍ରେସ୍ ମୋର, ତ ତଳେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବଟନ୍ ଦବାଇଦେବେ। ଆଉ ଏମିତି କଲେ କ'ଣ କି ମୁଁ ଆଗକୁ ଆଗକୁ ଆହୁରି ବି ଭିଡ଼ିଓ ଆଣିବି, ମାନେ ଆପଣମାନଙ୍କୁ ଯେଉଁଟା ପସନ୍ଦ ଆସିଥିବ। ଆଉ କ'ଣ କହିବି?